ଜୟ ଜଗନ୍ନାଥ। ମୋର ସକାଳ ଫୁଲ ତୋଳାରୁ ହିଁ ଆରମ୍ଭ। ଏଇ ଫୁଲଟା ମୋର ଭାରି ପ୍ରିୟ। ରାତିରେ ଯେତିକି ବାସ୍ନା, ସକାଳକୁ ବି ସେତିକି ବାସ୍ନା ଥାଏ। ଖାଲି ତ ଝଡ଼ି ପଡ଼ିବ ଆଉ, ଟିକେ ଛୁଁ ଛୁଁ ଆଉ ପଳେଇଲା, ହେଇ ପଡ଼ିଗଲା। ଏ ପତ୍ରଟା ବି ପିଇଲେ ବଢ଼ିଆ ଦେହ ପାଇଁ। ଆଜି ଅଳ୍ପ ଫୁଲ, ଯାଏ ଛାତ ଉପରୁ ନେଇ ଆସେ। ଛାତ ଉପରେ ବଢ଼ିଆ ଖରା ପଡ଼ିଛି, ଶୀତ ଦିନକୁ ଖରାଟା ବଢ଼ିଆ। ଏଇ ଛାତ ଉପରେ ବସିବ, ସବୁତକ ଉଷୁମ ଟାଣିବ, ଘରକୁ ଯିବ। ଆଜି ମନ୍ଦାର ଫୁଲ ଫୁଟିଛି ଗୁଡ଼ାଏ ତ। ଭିତରେ ଭିତରେ ଫୁଟି ଯାଇଛି, ସେଇଟାକୁ କେମିତି ଆଣିବା? ୟା ଭିତରେ ଏମିତି ପଶିଲେ ହବ ଯେ ଚୁଟିଟା ଲାଗିଯିବ, ଗଛ ଟାଣି ପକେଇ ସବୁ ଚୁଟିକି। ହଉ, ଟିକେ ଦେଖିଦେବା ଝୁଙ୍କିକି। ହବନି ଆ ଭିତରେ ଆଜି ପଶି, ନହେଲେ ଗୁଡ଼ାଏ ଫୁଲ ଫୁଟିଛି। ସବୁ ଲୁଗାପଟା ଶୁଖେଇ ସାରିଲେଣି। ହଁ, ଫୁଲଟା ଟିକେ ମଉଳିଲା ଭଳିଆ ଦେଖାଯାଉଛି ଯେ ଏଇଟା ଏମିତି ହିଁ ଦେଖାଯାଉଛି। ଧଳା ଅପରାଜିତା ଆମର ଗାଁରେ ଚଉରା ପାଖରେ ଲାଗିଛି। ଫୁଲ ଭାରରେ ଗଛ ନଇଗଲାଣି। ଏଠି ଅଧିକା ଯୋଡ଼େ ଫୁଲ ନେଇଯିବା, ମନ୍ଦିର ଯିବା। ଭଲ ଗଳି ପଇଲା। କୁଆଡ଼େ ଗଲା ସେ ଧଳା ଫୁଲ? ଏଇ ଫୁଲଟା ଭାରି ସୁନ୍ଦର, ମୋର ସବୁଠୁ ପ୍ରିୟ ଫୁଲ ଏଇଟା। ଏଇ ଯେତେ ସବୁ ଫୁଲ ଫୁଟିଛି ୟା ଭିତରେ ହିଁ ମୋର ଏଇଟା ଭାରି ପ୍ରିୟ, ହାଲକା ଗୋଲାପୀ। ଟଗର ବି ଫୁଟିଛି ଯୋଡ଼େ ଆଜି, କାଲିକୁ ବହୁତ ଫୁଟିଥିଲା ଯୋଡ଼ିଏ। ଆଜି ଏଇ ଅପରାଜିତାଟା ଫୁଟିନି ନା, ଟିକେ ଟିକେ ଫୁଟିଛି ଏଟା। କ'ଣ ନବ? ମନ୍ଦିର ନେଇଥାନ୍ତି। ହଉ, ଯିବା। ଏ ଭିତରେ ଗୋଟେ ଭେଣ୍ଡି ହେଇଛି, ଫୁଲ ଗଛ ଭିତରେ ଭେଣ୍ଡି। ହଁ, ଚପଲ ତଳେ ଅଛି। ହଁ, ଚାଲ ଚାଲ, ଧୀରେ ଧୀରେ ଚାଲ। ମାମା, ତୁ କୁଆଡ଼େ ଯାଉଛୁ? କଣ ଚପଲ ମ? କୁଆଡ଼େ ଯାଉଛୁ? ଏଇ ବୋପା ମା, ମନ୍ଦିର ଯାଉଛି। ରହ ଟିକେ, ମାମା ଗେଟ୍ ଖୋଲିବ, ରହ। ମତେ କହୁଛୁ ତୁ ଥିରିକି ଯା, ବାୟା ଆସିବ, କେତେ କଣ କହୁଥିଲେ ସେ ମତେ। ରହ ଟିକେ, ରହ ଟିକେ। ଆଚ୍ଛା, ରହ, ଠିଆ ହ, ମୁଁ ଗେଟ୍ ଦେଇଦିଏ। ହଁ, ଇଆଡ଼େ ଆଗ ଗୋଡ଼ ଧୋଇକି ଯିବା। ହଁ, ଆସେ, ଧୋଇଦେ, ଆମେ ଗୋଡ଼ ଧୋଇକି ଯିବା। ଆ, ଏପଟେ ଗୋଡ଼ ଦେଖା। ହଁ, ଚାଲ। ଆଚ୍ଛା, ଚାଲ। ମାମା, ଏ ନମ କରିଦେ, ନମ କରିଦେ। ହଁ, ଏପଟେ ନମ କର। ଚାଲ, ହଁ, ଚାଲ।
ଛାଡ଼, ଏ ହାତ ଛାଡ଼। ହଁ, ଏଇ ହାତରେ ନମ କର ଠାକୁର। ହେଲା।
ଆଚ୍ଛା।
ଦେଖ।
ଆଜି ତିଥି ଅନୁସାରେ ମୋ ଜନ୍ମଦିନ, ସେଥିପାଇଁ ଆମେ ମା ଝିଅ ମନ୍ଦିର ପଳେଇ ଆସିଥିଲୁ। ନମ କରିକି ପଳେଇବା, ନମ କରିକି। ହଁ, ସେମିତି ନମ କରନ୍ତି। ହଁ, ବସ ବସ ବସ, ଆଉ ଯାଆନି। ହଁ, ସେତିକି ନମ। ଆସେ ଆସେ। ଫ୍ରକ୍। କାଇଁ କାହ୍ନା? ହଉ, କାହ୍ନାକୁ ନମ କରିଦିଅ, ଯିବା। ହେଲୁ, କାହ୍ନାକୁ ନମ କର ଜଲ୍ଦି। ଏ ମା, ଛୁଅନି କାହ୍ନାକୁ, ସେମିତି ଖାଲି ନମ କର। ମୁଣ୍ଡ ତଳେ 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 ନମ କର। ହଁ, ସେଇଠି ମା ଅଛନ୍ତି, ଚାଲ ମାଙ୍କ ପାଖକୁ ନମ କରିକି ଆସିବା। ମାଙ୍କୁ ନମ କର, ଦି ହାତେ ନମ କରନ୍ତି, ଛୁଅନ୍ତିନି। ନମ କର, ଦି ହାତେ ନମ କର। କେଲୁ, ମାଙ୍କୁ ନମ କରେ, ମାଙ୍କୁ ନମ କରେ। ସେ ଆଗ ଭୋଗଟା ଖାଇବ। ଯାଉଛୁ ଯାଉଛୁ କି? ଚାଲ ଚାଲ ବେଗି, ନମ କରିକି ଆସିବା। ଚାଲ। ଏ ଭୋଗ ଧରି ଚାଲିଛି ସେ ମୋର। ଭୋଗ ଖାଇକି ହେନୁ ନା ଘରେ ଖାଇବା? ଏବେ ଖାଇବା। ସେ ଟିକେ ମନ ତାର ଭୋଗ ଖାଇବାକୁ ଦେଖିଛି ମାନେ ଆଉ ସମ୍ଭାଳିବନି। ଦେ, ମୁଁ ଧରିଦଉଛି। ଦେଖିବା, ଅନେଇଲ, ତମେ କ'ଣ ଖାଇଲ? କ'ଣ ଖାଇଲ? ଖାଇ ଚାଲ, ଆସ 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 ଆସ, ଜଲ୍ଦି ପିନ୍ଧ। ଏମିତି ସବୁ ରାସ୍ତାରେ କଦଳୀ ଖାଇକି ଯାଆନ୍ତି ଭୋଗ? ହେଁ, ଭୋଗ ଏମିତି ଖାଇକି ଯାଆନ୍ତି କି? ଦେଖିବୁ ଟିକେ, ତୋ ମୁହଁକୁ ଟିକେ ଦେଖେ। କିଏ? ହୁଁ, କିଏ ଖାଉଛି? ସେ କୁନି ବେବି କହିବୁ, କହ ଖାଇବୁ? ଏ କୁନି ବେବି, ତୁ ଖାଇବୁ କହିଲୁ, କହ। ଦେଖ,
Baby kaibu kaita.
କହ ମୁଁ ଖାଉଛି। କହ, କହ ତୁ କଦ ଖାଇବୁ?
Couch. Kaibu.
ଖାଇବୁ କି ତୁ କଦ? ହୁଁ, ଖାଇବ। ସେ କୁନି ବେବି କଦ ଦବୁ? ଦବୁ କି ତାକୁ? କହ, ନେ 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 କୁନି ବେବି ନେ। ତାକୁ କହ, କହ କୁନି ବେବି କଦ ନେ।
ମା ପୁଅ ଉଠେଇ ଉଠେଇ ଯା।
ନାଇଁ, ମୋ ପୁଅ ନାଇଁ, ମୋ ଝିଅ।
ଝିଅ।
ଡାକିଲି ତୋ ପାପାକୁ, ଜୋରରେ ଡାକେ, କହ ଆସ। ଡାକେ ତୋ ପାପାକୁ। ଚାଲ ଚାଲ, ମନ୍ଦିରରୁ ଆସିଲେ ଏବେ ଘରକୁ ଯିବା। କ'ଣ ଟିକେ ଖାଇବୁ? ତୁ ତ କଦଳୀ ଖାଇସାରିଲୁଣି, ଆଉ କ'ଣ ଖାଇବୁ? ସୁଜି ଖାଇବୁ? ସୁଜି ସୁଜି, ହେଁ ମାମା, ସୁଜି ଖାଇବୁ? ଚାଲ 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 ଚାଲ, ଆସିଗଲା ମୋ ଗେଲୁ। ଚାଲ ଚାଲ ଚାଲ, କିରେ ଗେଟ୍ ଦେବା ଚାଲ। କିରେ, କଦଳୀ ପାଟି ପୁରେଇକିନି ରଖିଛି ନା, ଏମିତି କିଏ ପାଟି କରେ? ଏମିତି କରିକି ଯିବୁ। ଡାକ ବାପାକୁ, ଡାକ ଡାକ। ଗାଧେଇ ପଳେଇଲେଣି ଲୋ ଝିଅ ବାପା।
Mama happy birthday. Happy birthday.
ଯାଉଛୁ କି ତୁ? କାଲି ଆସିଥିଲୁ ଯେ ଫେରିକି ଯାଇଥିଲୁ, ଡକ୍ଟର ଆସିନଥିଲେ। ପୁଣି ଆଜି ଆସିଛୁ। ଡକ୍ଟରଙ୍କୁ ଫୋନ୍ କରିଥିଲି, କହିଥିଲେ ଆସିବା ପାଇଁ ଆଜି। ଦେଖାଯାଉ କ'ଣ ହେଉଛି। ଚାଲେ ମାମା ଜଲ୍ଦି। ମେଡ଼ିକାଲ ବହୁତ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଏଠି। ଚାଲେ ଧନ। ଯାଉଛୁ ନବାକୁ? ଚାଲେ, ଆ ଚାଲେ, କେତେ ଗୁଡ଼େ ହେଇଗଲୁଣି, ଆ ଆ। ସବୁଆଡ଼େ ସେଠି ହାତ ମାରିବ। ଚାଲେ ମା। ଅଛନ୍ତି ମେଡ଼ିସିନ ଆଣିକି ଖାଇବ। ଏତେ କ'ଣ ତାର ଅଭାବ ହେଇଯାଉଛି ଭିଟାମିନ୍। ରହ ନ, ଚାଲ। ଦୁଷ୍ଟ ତ ହେଲା ଖାଲି, ଆଉ ଦୌଡ଼ିବ ଇଆଡ଼େ ବୋଲେ ସିଆଡ଼େ। ଆଉ ବାପା ଆସିବେ, ସେ ଲୁଚିବ। କହିଲା କ'ଣ ନା ମୋତେ ଘୋଡ଼େଇ ଦିଅ। ଆସ ଆସ ଗେଲୁ। ନାହିଁ, ଗେଲୁ କାଇଁ?
ମୋ ଗେଲୁ କାଇଁ? ମୋ ଗେଲୁ କୁଆଡ଼େ ଗଲା? କୁଆଡ଼େ ଯାଇଛି ଗେଲୁଟା? କାଇଁ ମୋ ଗେଲୁଟା? ମୋ ଗେଲୁଟା
ହେଇଟି ହେଇଟି ଧରା ପଡ଼ିଗଲା।
କୁଆଡ଼େ ଗଲା? କୁଆଡ଼େ ଗଲା? ଗଲା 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 ଗଲୁ କାଇଁ?
ଲୁଚି ପଡୁଛି।
କାହିଁକିରେ କାହିଁକିରେ? ଏଇଥିରେ ଗେଲୁ।
ଏ ବୋପା ଲାଗିଲା। ଗୁଡା ଭିଟାମିନ କମି ଯାଇଛି ତାର, ଜାଣିଲ ନା?
ମୋ ଗେଲୁଟା ମତେ ଦେଖି ଲୁଚି ପଡ଼ିଲା ମୋ ହୁଁ।
ଭିଟାମିନ କମି ଯାଇଛି, ମେଡିସିନ କରି ଦେଇଛନ୍ତି।
ହୁଁ।
ଯୋଉ ହିମୋଗ୍ଲୋବିନ୍ କମିଛି।
ହୁଁ।
ମେଡିସିନ ଗୁଡାଏ ଦେଇଛନ୍ତି। ଆଉ ବାହାରୁ କିଛି ଲେଖିନାହାନ୍ତି, ସବୁ ମେଡିକାଲରୁ ମିଳିଲା।